ପଶ୍ଚିମ ଓଡିଶାର ମହାନ ଗଣପର୍ବ ନୂଆଖାଇ ଆସନ୍ତା ଗୁରୁବାର 27 ତାରିଖ ଦିନ ଅଛି। ଏଣୁ ବଜାର ହାଟ ଦୋକାନ ବଜାର ସବୁ ଭିଡ଼ଭାଡ଼ରେ ଚାଲିଛେ। ଲୋକମାନେ ନୂଆ ଭଣା ସରେଇ, ନୂଆ କୁଲା ଟୋପା, ନୂଆ ବାଡ଼ୁନ, ନୂଆ ଧାନ, ନୂଆ ଚିହିରା ଘିନି କରି ସେମାନଙ୍କର ନୂଆଖାଇକେ ଆନନ୍ଦର ସହିତ ପାଳନ କରବାକେ ଯାଉଛନ୍। ଆସନ୍ତୁ ବଜାରକେ ବୁଲିଯିମା, ଲୋକର ପ୍ରତିକ୍ରିୟା କାଣା ରହୁଛି।
ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାରେ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏହି ପର୍ବ ପାଳନ ପାଇଁ ଏବେଠାରୁ ପଶ୍ଚିମ ଓଡିଶାର ଘରେ ଘରେ ନୂଆଖାଇର ପାଳନ କରିବା ପାଇଁ କିଏ ଘର ଲିପାପୋଛା କଲାଣି ତ କିଏ ଘରକରଣା ଜିନିଷ ସଫାସୁତୁରା କରିବାରେ ଲାଗି ପଡ଼ିଛି। ନୂଆଖାଇ ପର୍ବ ପାଇଁ ଚଳଚଞ୍ଚଳ ଗାଁଠୁ ସହର। କଳାହାଣ୍ଡି ଜିଲ୍ଲାରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଆଉ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ପର୍ବକୁ ପାଳନ କରିବା ପାଇଁ ଘରେ ଘରେ ପ୍ରସ୍ତୁତି ଚାଲିଛି। ଏହି ପ୍ରସ୍ତୁତି ଦେଖିବାକୁ ମିଳିଛି ବିଶେଷ କରି କଳାହାଣ୍ଡି ଅଞ୍ଚଳର ଗାଁ ଗହଳିରେ। ଆସନ୍ତା ଭାଦ୍ରବ ଶୁକ୍ଳ ପଞ୍ଚମୀ ଗୁରୁବାର ଦିନ ପାଳିତ ହେବାକୁ ଥିବା ଏହି ପର୍ବ ପାଇଁ ବଜାର ହାଟ ମଧ୍ୟରେ ଭିଡ଼ ଜମୁଛି। ଘରର ପୁରୁଷମାନେ ନୂଆଖାଇ ପାଳନ ପାଇଁ ବିଭିନ୍ନ ପ୍ରକାର ଜିନିଷ କିଣାକିଣି କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଘରର ମହିଳା ଏହି ପ୍ରସ୍ତୁତି ପାଇଁ ବିଶେଷ ଭୂମିକା ଗ୍ରହଣ କରିଛନ୍ତି। ଘରଦ୍ୱାର ଲିପାପୋଛାଠୁ ଆରମ୍ଭ କରି ଘରର ଲୁଗାପଟା, ପୂଜାରେ ଲାଗୁଥିବା ଜିନିଷ, ଏପରିକି ମାଣଅଡ଼ା, କୁଲା ଆଦିକୁ ଧୁଆଧୋଇ କରି ଏହି ଦିନ ପାଇଁ ସଜାଡ଼ି କରି ରଖିବାରେ ବ୍ୟସ୍ତ। ବର୍ଷକୁ ଥରେ ଏହି ପର୍ବ ପାଇଁ ନିଜ ପରମ୍ପରାକୁ ବଜାୟ ରଖିବାକୁ ଲୋକେ ଲାଗି ପଡ଼ିଛନ୍ତି।
ଦେଖନ୍ତୁ, ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ ଆମର ସମସ୍ତଙ୍କର ପାଇଁ ଗୋଟେ ଆନନ୍ଦ ଉଲ୍ଲାସର ଦିନ। ଏହି ନୂଆଖାଇକୁ ଆମେ ସମସ୍ତେ ପଶ୍ଚିମ ଓଡିଶାର ଲୋକ କେମିତି ଜାକ ଜକମ ହିସାବରେ ପାଳନ କରିବୁ, ପରସ୍ପର ଭିତରେ ଭାଇଚାରା ସମନ୍ୱୟ ରକ୍ଷା ହେବ, ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେଉ। ଆଜି ହେଉଛି ପ୍ରଥମ କରି ଆମେ ନୂଆ ଧାନରେ ଏଇଟା ନବାନ୍ନ ଭକ୍ଷଣ କରିବୁ। ସମଗ୍ର ଚାଷୀ ତଥା ସମସ୍ତ ପଶ୍ଚିମ ଓଡିଶାର ବାସୀ ଏଇ ନୂଆ ଧାନରେ ନୂଆ ଚୂଡ଼ା ଏବଂ ନୂଆ ଆମର ପର୍ବ ଯେଉଁଟା ଜାକଜକମରେ ଆମେ ପାଳନ କରୁ। ସମସ୍ତଙ୍କୁ, ବରିଷ୍ଠ ଲୋକଙ୍କୁ ଆମେ ପ୍ରଣାମ କରୁ, ଛୋଟଙ୍କୁ ଆଦର କରୁ, ଆଉ ସମସ୍ତଙ୍କର ଏଇଟା ଗୋଟେ ଭାଇଚାରା ପର୍ବ। ଆଗାମୀ ଦିନରେ ସମସ୍ତେ ଏଇ ନୂଆଖାଇକୁ କୁଶଳରେ ପାଳନ କରିବୁ ବୋଲି ଆଶା।
କଳାହାଣ୍ଡିରେ ନୂଆଖାଇ ଆମ ପରମ୍ପରା ପର୍ବ। ମା ଲଙ୍କେଶ୍ୱରୀ, ମାଣିକେଶ୍ୱରୀ, ବଞ୍ଜାରୀ, ବୁଢା ରଜା ଆମର ପରମ୍ପରା। ନୂଆଖାଇ ହେଲା ଆମର କଳାହାଣ୍ଡି ପରମ୍ପରା ପର୍ବ। ନୂଆଖାଇ ଆମର ପରମ୍ପରା ପର୍ବ ଯେ ଆମେ ଘର ଦୁଆର ସଫା ସୁତୁରା, ଅନେକ ପରିବର୍ତ୍ତନ ସବୁ ଚେଞ୍ଜ କରି ଦେଶ ବିଦେଶ ଗଲା ସବୁ ଲୋକ ଆସିକରି ଆମେ ନୂଆଖାଇକେ ଏକାଠି ମାନସୁଁ। ଗାଈ ଗୋରୁ ଯେନ୍ତା ସବୁଦିନ ଜୋଟ ହେସନ୍, ଆମର କଳାହାଣ୍ଡିର ମଣିଷ ସେ ଭଳିଆ ଗୋଟେ ଦିନ ନୂଆଖାଇ ଶ୍ରୀ ପଞ୍ଚମୀ ଦିନ ଜୋଟ ହେସୁଁ। ଜୋଟ ହେଇକର ଘର ଦୁଆର ଲିପା ପୂଜା ପରେ ନୂଆ ଚୁଡ଼ା, ନୂଆ ଧାନ, ଗୁଡ଼, ନୂଆ ଡିବି, ପିଠା ପଣା ସବୁ କରି, କୁମଡ଼ା ଡାଲ, କ୍ଷୀରି, ପିଠା ଅନେକ କରସୁଁ। ଆର୍ ଏକାଠି କରି ଆମର କଳାହାଣ୍ଡିରେ ଆମେ ନୂଆଖିଆ ପର୍ବ ମାନସୁଁ। ମାନିକରି ଆମେ ସବୁ ଖୁସିରେ ରହିସୁଁ।
ନୂଆଖାଇ ପଶ୍ଚିମ ଓଡିଶାର ଏକ କୃଷିଭିତ୍ତିକ ପର୍ବ ହୋଇଥିବା ବେଳେ ଏହାକୁ ପାଳନ କରିବାକୁ ପୁରା ପଶ୍ଚିମ ଓଡ଼ିଶା ତତ୍ପର ହୋଇଉଠିଛି। ଯିଏ ଯେଉଁଠି ଥାଉନା କାହିଁକି, ଏହି ନୂଆଖାଇ ପାଇଁ ନିଜ ନିଜ ଘରକୁ ଆସିଥାନ୍ତି ନିଜ ପରିବାର ସହ ନୂଆଖାଇ ଉତ୍ସବ ମନାଇବାକୁ। ନୂଆଖାଇ ଦିନ ଲୋକେ ପ୍ରଥମେ ନୂଆ ଧାନରେ ପ୍ରସ୍ତୁତ ଚୂଡ଼ା ଓ ଅନ୍ନ ନିଜ ନିଜ ଇଷ୍ଟଦେବୀଙ୍କ ନିକଟରେ ଭୋଗ ଲଗାଇବା ପରେ ପରେ ପରିବାର ମିଶି ଏକାଠି ନୂଆ ଖାଇଥାନ୍ତି। ତାପରେ ଆରମ୍ଭ ହୋଇଥାଏ ନୂଆଖାଇ ଭେଟଘାଟ ଉତ୍ସବ।
ନୂଆଖାଇ ବେଲେ ବାପା ମେଟ୍ ଫେଟ୍ ଲିପସୁଁ, ଖଟ୍ ପିରା ସବୁ ଧୁଆ ମୁଦା କରସୁଁ। ପୂଜା ପାଠ କରବା ଲାଗି ସବୁ ମହାପ୍ରଭୁ ସେ ଧୁଆ କରି କରି ସବୁ ବାହାରକେ ଗଲା ଲୋକ ଆଇଲେ ଗୋଟେ ଥର ନୂଆ ଫଳ ଖାଇସୁଁ ବାପା। ପିଠା ଚୋଖା କରି କରି ନୂଆ ଫଳ ଗୋଟେ ଖାଇସୁଁ, ଦର୍ଶନ କରସୁଁ। ଏମିତି ତ ବାପା ଆରୁ ଜୀବନ ବଞ୍ଚଲା ବୋଲି କରି।
ସମସ୍ତେ ବହୁତ ଆନନ୍ଦିତ ଉଲ୍ଲାସିତ ଅଛନ୍। ଏଇଟା ଆମ କଳାହାଣ୍ଡିରେ ଗୋଟେ ଗଣପର୍ବ। ଏଇ ଗଣପର୍ବରେ ସମସ୍ତେ ମିଶି, ସବୁଠୁ ବଡ଼ ପର୍ବ, ସମସ୍ତେ ମିଶି ନୂଆ ଧାନ ନୂଆ କପଡ଼ା ପିନ୍ଧି ଏହାକୁ ପାଳନ କରନ୍ତି। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଅଛି। ଭାଇଚାରାର ପର୍ବ ଏଇଟା। ଆଜି ମାନେ କଳାହାଣ୍ଡିବାସୀ ବହୁତ ଉଲ୍ଲାସିତ ଆନନ୍ଦିତ ଏ ପର୍ବକୁ ପାଳନ କରିବା ପାଇଁ। ତେଣୁ ଆଜି ଯେଉଁ ବଜାର ଅଛି, ଆକୁ କହୁଛନ୍ତି ଚିଆର ବଜାର। ଏଇ ବଜାରରେ ଜନସାଧାରଣ ସାଧାରଣତଃ ନୂଆ ଧାନ, ନୂଆ ଚୂଡ଼ା ସବୁ କିଣନ୍ତି, ଆଉ ଖଲିପତ୍ର, ଶାଳପତ୍ର, ଯେନ୍ଟାକି ଆମର ପରମ୍ପରା ଅନୁସାରେ ପୂଜା ହୁଏ, ସେସବୁ ପନିପରିବା କିଣନ୍ତି। ତେଣୁ ଆଜି ଗୋଟେ ବହୁତ ମାନେ ବଡ଼ ବଜାର କୁହାଯାଉଛି।
ଗ୍ରାମ ବା ସହର ପଡ଼ା ଅଞ୍ଚଳରେ ନୂଆଖାଇ ଦିନ ନର୍ଭାନ ଦେଇ ପୂଜାବିଧି ସମାପ୍ତ ହେବା ପରେ ପରିବାରର ମୁଖ୍ୟଙ୍କ ହାତରୁ ସମସ୍ତେ ନବାନ୍ନ ଭୋଗ ଗ୍ରହଣ କରନ୍ତି। ତାହା ଖାଇସାରି ପରିବାରର ସମସ୍ତ ବ୍ୟକ୍ତି ନିଜର ବୟସ୍କମାନଙ୍କୁ ଭୂମିଷ୍ଠ ପ୍ରଣାମ ସହ ଆଶୀର୍ବାଦ ଗ୍ରହଣ କରନ୍ତି। ପରେ ପିଠା ପଣା ସହ ନବାନ୍ନ ଭୋଜି ଖାଇସାରି ଗ୍ରାମ ବା ପଡ଼ୋଶୀରେ ଥିବା ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ଭେଟି ପ୍ରଣାମ କରିଥାନ୍ତି। ଏହି ସମୟରେ ଗ୍ରାମ ବା ପଡ଼ାର ଲୋକମାନେ ନିଜ ଭିତରେ ପୂର୍ବରୁ ଥିବା ଭେଦଭାବ ଭୁଲି ଯାଆନ୍ତି। ପରିବାର ମଧ୍ୟରେ ଥିବା ମତଭେଦ ମଧ୍ୟ ଏହି ସମୟରେ ସମାଧାନ ହୋଇଥାଏ। ସମସ୍ତେ ପୁଣି ଏକଜୁଟ ହୋଇଥାନ୍ତି। ଏହା ନୂଆଖାଇ ପର୍ବର ଏକ ବିଶେଷତା।
ଆପଣମାନେ ସ୍ପଷ୍ଟ ଭାବରେ ଶୁଣୁଥିଲେ କି ଆଗାମୀ ନୂଆଖାଇକୁ ନେଇ, ନବାନ୍ନକୁ ନେଇ ଅଞ୍ଚଳ ଚଳଚଞ୍ଚଳ ହେଇଛି। ସମସ୍ତେ ନୂଆ ଧାନ, ନୂଆ ପତ୍ର, ନୂଆ ଆପଣଙ୍କର ଆସବାବ ଜିନିଷ ଯେମିତି କୁଲା ଟୋପା ରହିଛି, ତାହା କିଣିବା ପାଇଁ ବ୍ୟସ୍ତ ଅଛନ୍ତି। କିଏ କପଡ଼ା କିଣୁଛି, କିଏ ଆପଣଙ୍କର ଆବଶ୍ୟକ ସାମଗ୍ରୀ କିଣୁଛି। ସମସ୍ତେ ଚଳଚଞ୍ଚଳ ଅଛନ୍ତି। ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା ଉତ୍କଳ ମେଲ୍ ପରିବାର ତରଫରୁ କି ଏଇ ସମଗ୍ର ଅଞ୍ଚଳକୁ, କଳାହାଣ୍ଡିକୁ ସେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଆଗାମୀ ଦିନରେ ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ଆମେ ଉତ୍କଳ ମେଲ୍ ଟିଭି ତରଫରୁ କାମନା କରୁଛୁ। କଳାହାଣ୍ଡିରୁ ଖଗେଶ୍ୱର, ଉତ୍କଳ ମେଲ୍।
କଳାହାଣ୍ଡିରୁ ଖଗେଶ୍ୱର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।